ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନସ୍ଥ ସନ୍ତରାଗଡିଆ ସାର୍ବଜନୀନ ଦୁର୍ଗାପୂଜା କମିଟିର ପ୍ରେସିଡେଣ୍ଟ ବ୍ରଜକିଶୋର ଜେନାଙ୍କ ନେତୃତ୍ୱରେ ଆସନ୍ତା ପୂଜା ପାଇଁ ସରକାରଙ୍କ କୋଭିଡ ଗାଇଡଲାଇନକୁ ମାନି ପୂଜା କାର୍ଯ୍ୟ ସମାପନ କରାଯିବ ବୋଲି ସ୍ଥିର ହୋଇଛି। ପ୍ରତିବର୍ଷ ଭଳି ଗହଳି ଚହଳି ନକରି ମାସ୍କ ବ୍ୟବହାର କରିବା ସହ ସାମାଜିକ ଦୂରତ୍ୱ ମାନି ପୂଜା କାର୍ଯ୍ୟ କରାଯିବ। ତେବେ କୌଣସି ପ୍ରକାରର ପ୍ରସେସନ, ଭୋଗ ବଣ୍ଟନ କିମ୍ବା ମନୋରଞ୍ଜନ କାର୍ଯ୍ୟକ୍ରମ କରାଯିବ ନାହିଁ। ନୀଳଗିରି ପ୍ରତିନିଧି କୃଷ୍ଣା ନାୟକଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।